ଆଜିର ଷଷ୍ଠ ଶ୍ରେଣୀ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋକର ଗତି ବିଷୟରେ ଜାଣିବା। ପୂର୍ବ କାଳାଂଶରେ ଆମେ ଆଲୋକର ଉତ୍ସ, ଆଲୋକ ଯୋଗୁଁ ବସ୍ତୁ ଦେଖିବାକୁ ସମର୍ଥ ହୋଇଥାଉ ଏବଂ ପଦାର୍ଥର ଗୁଣ ଅନୁସାରେ ଆମେ ପଦାର୍ଥକୁ ବିଭିନ୍ନ ଭାଗରେ ବିଭକ୍ତ କରିବାର ଜାଣିଥିଲେ। ଆଜି ଆମେ ଆଲୋକ କିପରି ଗତି କରେ ସେ ବିଷୟରେ ଜାଣିବା। ତା ସହିତ ଛାୟା କିପରି ସୃଷ୍ଟି ହୁଏ, ପ୍ରତିଫଳନ କିପରି ସୃଷ୍ଟି ହୁଏ, ପ୍ରତିଫଳନ କ'ଣ, ଏସବୁ ବିଷୟ ମଧ୍ୟ ଆମେ ଜାଣିବା। ତାହେଲେ ଆସ ଦେଖିନେବା ଆମେ ଆଜି କ'ଣ କ'ଣ ପଢ଼ିବା ବା କ'ଣ କ'ଣ ଜାଣିବା। ପିଲାମାନେ, ତୁମ ଘରର କବାଟ, ଝରକା ସବୁ ବନ୍ଦ କରି ଗୋଟିଏ ସୂକ୍ଷ୍ମ ରନ୍ଧ୍ର ବାଟେ, ଅର୍ଥାତ୍ ଗୋଟିଏ ଛୋଟିଆ କଣା ବାଟେ ହଉ କିମ୍ବା ତୁମର ଭେଣ୍ଟିଲେସନରେ ମଧ୍ୟ ଯେଉଁ ଥିବ କଣା, ସେ ବାଟ ଦେଇ ତମେ କେବେ ହେଲେ ଆଲୋକ ଆସୁଥିବାର ଦେଖିଛ କି? ନିଶ୍ଚିତ ଦେଖିଥିବ। ତାହେଲେ କହିଲ ଦେଖି, ସେ ସମୟରେ ଆଲୋକ କିପରି ଦେଖାଯାଏ? ନା, ଆଲୋକ ସେ ସମୟରେ ସିଧା ଗତି କରୁଥିବାର ଆମକୁ ଦେଖାଯାଏ, ଗୋଟେ ସରଳ ରେଖାରେ ଗତି କରୁଥିବାର ଦେଖାଯାଏ ବା ଗୋଟେ ସିଧା ବାଡ଼ି ଭଳି ମନେ ହୁଏ। ଏହି ସମୟରେ ଆଲୋକର ଗତିପଥକୁ ତୁମେମାନେ ଆହୁରି ଭଲ ଭାବରେ ଲକ୍ଷ୍ୟ କର। କୋଠା ଘରର ସ୍କାଇଲାଇଟ୍ ବା ଝରକାରେ ଥିବା ଛିଦ୍ର ବାଟେ ପ୍ରବେଶ କରୁଥିବା ଆଲୋକର ଏହି ଗତିପଥକୁ ଦେଖ। ସେହିପରି ରାତିରେ ଗୋଟିଏ ମୋଟର ଗାଡ଼ିରୁ ଆସୁଥିବା ଆଲୋକକୁ ଦେଖ। ତୁମ ଟର୍ଚ୍ଚ ଲାଇଟ୍ରୁ ବାହାରୁଥିବା ଆଲୋକକୁ ଅନ୍ଧାରରେ ଲକ୍ଷ୍ୟ କର। କ'ଣ ସବୁ ଦେଖିବ? ନା, ଏହି ସମୟରେ ଆଲୋକ କିପରି ଏକ ସରଳ ରେଖାରେ କିଛି ଦୂର ପର୍ଯ୍ୟନ୍ତ ଗତି କରୁଥାଏ ତାହା ତୁମେ ଜାଣିପାରିବ। ତାହେଲେ ଆଲୋକ ଉତ୍ସରୁ ଆଲୋକ ସବୁ ଦିଗକୁ ସରଳ ରେଖାରେ ଗତି କରେ। ଏହାକୁ ଆଲୋକ ରଶ୍ମି କୁହାଯାଏ ଏବଂ ରଶ୍ମିମାନଙ୍କର ସମାହାରକୁ ଆଲୋକ ଗୁଚ୍ଛ ବୋଲି କୁହାଯାଏ। ଟର୍ଚ୍ଚ ଗାଡ଼ିରୁ ଆଲୋକ ଗୁଚ୍ଛ ଆସେ। ଆସ ଆମେ ଏ ଆଲୋକ କିପରି ଗତି କରେ ସେ ନେଇ ଏକ ପରୀକ୍ଷା ଦେଖିବା। ପାଖରେ ଥିବା ଚିତ୍ରଟିକୁ ଦେଖ। ଚିତ୍ରରେ ଦିଆଯାଇଥିବା ପରି ଆମେ ଗୋଟିଏ ସିଧା ନରମ ପ୍ଲାଷ୍ଟିକ୍ ନଳୀ ସଂଗ୍ରହ କରିବା। ଟେବୁଲ ଉପରେ ମହମବତୀଟିଏ ଜାଳିବା। ଟେବୁଲର ଅପର ପାର୍ଶ୍ୱରେ ଛିଡ଼ା ହୋଇ ନଳୀ ମଧ୍ୟ ଦେଇ ଜଳୁଥିବା ମହମବତୀର ଶିଖାକୁ ଲକ୍ଷ୍ୟ କରିବା। ମହମବତୀର ଶିଖାକୁ ଦେଖିଲେ ଆମକୁ ଆଲୋକ ନିଶ୍ଚିତ ରୂପେ ସ୍ପଷ୍ଟ ଭାବରେ ଦେଖାଯିବ। ଏହାପରେ ଆମେ ନଳୀକୁ ସାମାନ୍ୟ ବଙ୍କା କରିଦେବା ଏବଂ ସେଇ ବଙ୍କା ନଳୀ ମଧ୍ୟ ଦେଇ ମହମବତୀକୁ ଦେଖିବାକୁ ଚେଷ୍ଟା କରିବା। ଆମକୁ ମହମବତୀର ଶିଖା ଦେଖାଯିବ କି? ସିଧା ନଳୀରେ ଆଲୋକ ଦେଖାଗଲା, କିନ୍ତୁ ବଙ୍କା ନଳୀରେ ଆଲୋକ ଦେଖାଯିବ ନାହିଁ। ଏଣୁ ଆମେ ଏଥିରୁ ଜାଣିପାରିଲେ ଯେ ଆଲୋକର ଗତିପଥ ସରଳରୈଖିକ, କାରଣ ନଳୀଟିଏ ସିଧା ଥିଲାବେଳେ ଆମକୁ ଆଲୋକ ଦେଖାଗଲା, କିନ୍ତୁ ଯେତେବେଳେ ନଳୀଟି ବଙ୍କାଇ ଦିଆଗଲା, ଆଲୋକ ସେ ବଙ୍କା ନଳୀ ମଧ୍ୟ ଦେଇ ବକ୍ର ଭାବରେ ଆମ ଆଖି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଏଥିରୁ ଆମେ ଜାଣିଲେ ଯେ ଆଲୋକ ସରଳରେଖାରେ ଗତି କରିଥାଏ। ଆସ ଆଉ ଗୋଟିଏ ପରୀକ୍ଷା କରି ଦେଖିନେବା। ତିନୋଟି କାର୍ଡ଼ବୋର୍ଡ଼ ନେବା ଏବଂ କାର୍ଡ଼ବୋର୍ଡ଼ ତିନୋଟିକୁ ସମାନ ଉଚ୍ଚତାର ରନ୍ଧ୍ର କରି ଗୋଟିଏ ମହମବତୀ ସାହାଯ୍ୟରେ ଏହି ପରୀକ୍ଷା କରିବା ଏବଂ ପରୀକ୍ଷାକୁ କରି ଆମେ ଦେଖିବା ଯେ ଆଲୋକ ସରଳରେଖାରେ ଗତି କରେ କିପରି। ଦେଖ, ଏଠାରେ ଦୁଇଟି କାର୍ଡ଼ବୋର୍ଡ଼ ନିଆଯାଇଛି ଏବଂ କାର୍ଡ଼ବୋର୍ଡ଼ରେ ଏକ ସରଳରେଖାରେ ରନ୍ଧ୍ର କରାଯାଇଛି। ପ୍ରଥମ କାର୍ଡ଼ବୋର୍ଡ଼ର ଆଗରେ ଗୋଟିଏ ଟର୍ଚ୍ଚ ରଖି ଆମେ ଆଲୋକ ପକାଇଲେ ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି, କିନ୍ତୁ କାର୍ଡ଼ବୋର୍ଡ଼ରୁ ଗୋଟିକୁ ଆମେ ଯଦି ସାମାନ୍ୟ ଘୁଞ୍ଚାଇ ଦେବା, ତାହେଲେ ଆଲୋକ ଆମକୁ ଆଉ ଦେଖାଯାଉ ନାହିଁ। ଏଥିରୁ ଆମେ ଜାଣିପାରିଲେ ଯେ ଆଲୋକ ସରଳରେଖାରେ ଗତି କରେ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଦେଖିବା ଛାୟା କିପରି ସୃଷ୍ଟି ହୁଏ। ବହିକୁ ଦେଖ। ତୁମ ରାତିରେ ଆଲୁଅ ଆଗରେ ବସି ପଢ଼ ଓ ଲେଖ। ତୁମେ ଲେଖିଲା ବେଳେ ତୁମ ହାତ ଓ ହାତରେ ଧରିଥିବା କଲମକୁ ଲକ୍ଷ୍ୟ କର। ଲେଖୁଥିବା କାଗଜ ଉପରେ କ'ଣ ଦେଖିବ ନା, ଦିନରେ ସୂର୍ଯ୍ୟଙ୍କ ପିଠି ଆଡ଼କୁ ତମେ ସୂର୍ଯ୍ୟଙ୍କ ଆଡ଼କୁ ପିଠି କରି ଠିଆ ହୁଅ। ତୁମ ସାମ୍ନାରେ ଭୂମି ଉପରେ ତୁମେ କ'ଣ ଦେଖିବ ନା, ଏକ କଳା ରଙ୍ଗର ଆଲୁଅ ଦେଖିବ, ଯାହାକି ତୁମର ଅବିକଳ ନକଲ ଦେଖାଯାଉଥିବ। ଅବଶ୍ୟ ଆମେ ଏହାକୁ ସ୍ପଷ୍ଟ ଭାବରେ ଦେଖିପାରୁନଥିବା। ତାହେଲେ ଏଇ ଆଲୋକ ଯେଉଁ ଦେଖାଗଲା କଳା ରଙ୍ଗର, ଏହାକୁ ଆମେ କ'ଣ ବୋଲି କହିବା ନା, ଛାୟା ବୋଲି କହିବା। କାରଣ ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ପଛପଟେ ଏକ ପ୍ରକାର ଅନ୍ଧକାର ସୃଷ୍ଟି ହୁଏ। ଏହାକୁ ବସ୍ତୁର ଛାୟା ବୋଲି କୁହାଯାଏ। ଏହି ଛାୟା ଭୂମିରେ ବା ଗୋଟିଏ ପରଦା ଉପରେ ପଡ଼ିଥାଏ। ଏହି ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରିଥାଏ। ଆଲୋକକୁ ଅସ୍ୱଚ୍ଛ ବସ୍ତୁଠାରୁ ଦୂରକୁ ନେବା, ଅସ୍ୱଚ୍ଛ ବସ୍ତୁର ନିକଟତର କରିବା, ନଚେତ୍ ପରଦାଠାରୁ ଅସ୍ୱଚ୍ଛ ବସ୍ତୁକୁ ଦୂରକୁ ନେବା ଏବଂ ପରଦାର ନିକଟତର କରିବା। ଏହାଦ୍ୱାରା ତୁମେମାନେ ଲକ୍ଷ୍ୟ କରିପାରିବ ଯେ ଛାୟାର ଆକାର କିପରି ବଦଳି ଚାଲିଛି। କେତେବେଳେ ଏହା ବଡ଼ ଦେଖାଯାଉଛି ତ କେତେବେଳେ ଏହା ସାନ ଦେଖାଯାଉଛି। ତେଣୁ ଆମେ ଜାଣିଲେ ଯେ ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଏବଂ ପରଦାର ଅବସ୍ଥାନ ଅନୁସାରେ ବଦଳିଥାଏ। ବର୍ତ୍ତମାନ ତୁମ ବହିରେ ଏକ ଚିତ୍ର ଦିଆଯାଇଛି ଏବଂ ପରୀକ୍ଷା ଦିଆଯାଇଛି, ତାହାକୁ ଲକ୍ଷ୍ୟ କର। ତୁମ ଶ୍ରେଣୀ ଗୃହର କବାଟ, ଝରକା ବନ୍ଦ କରି ଗୃହଟିକୁ ଅନ୍ଧାର କର। ଟେବୁଲ ଉପରେ ଅଳ୍ପ ଉଚ୍ଚରେ ମହମବତୀଟିଏ ରଖ। ମହମବତୀ ସମ୍ମୁଖରେ ଲମ୍ବ ଭାବରେ ଇଟାଟିଏ ରଖ। ଧଳା କାର୍ଡ଼ବୋର୍ଡ଼ ଖଣ୍ଡେ ହାତରେ ଧରି ଇଟା ପଛରେ ଦେଖାଅ। ପଟି ଉପରେ ଇଟାର ଛାଇକୁ ଲକ୍ଷ୍ୟ କର। ଇଟାକୁ ମହମବତୀର ଶିଖା ଆଡ଼କୁ ଆଣ ଓ ଛାଇକୁ ଦେଖ। ଶିଖାଠାରୁ ଦୂରକୁ ଇଟାକୁ ନିଅ ଓ ଛାଇକୁ ଲକ୍ଷ୍ୟ କର। ଏଇ ଅବସ୍ଥାନ ମଧ୍ୟରେ ଆମେ ଛାଇର ଭିନ୍ନ ଭିନ୍ନ ରୂପ ଦେଖିପାରିବା। ପୁନଶ୍ଚ ମହମବତୀ ଓ ଇଟାକୁ ସ୍ଥିର ରଖି ପଟିକୁ ଆଗ ପଛ କରି ଛାଇକୁ ଦେଖ। କ'ଣ ସବୁ ଦେଖିବ ନା, ଇଟାଟି ମହମବତୀର ଯେତିକି ନିକଟବର୍ତ୍ତୀ ହେଉଛି, ପଟି ଉପରେ ଛାଇର ଆକୃତି ସେହି ଅନୁସାରେ ବଡ଼ ହେଉଛି। ପଟିକୁ ଇଟାଠାରୁ ଯେତେ ଅଧିକ ଦୂରକୁ ନିଆଯାଉଛି, ଛାୟାର ଆକୃତି ସେହି ଅନୁସାରେ ବଡ଼ ହୋଇଯାଉଛି, ମାତ୍ର ଅସ୍ପଷ୍ଟ ଦେଖାଯାଉଛି। ଆଲୋକ ଉତ୍ସ, ଅସ୍ୱଚ୍ଛ ବସ୍ତୁ, ପରଦାର ଅବସ୍ଥାନ ଅନୁସାରେ ଛାୟାର ଆକୃତି ସାନ, ବଡ଼, ସ୍ପଷ୍ଟ ଓ ଅସ୍ପଷ୍ଟ ହୋଇଥାଏ। ଆଲୋକର ପଥ ସରଳରୈଖିକ ହୋଇଥିବାରୁ ଅସ୍ୱଚ୍ଛ ପଦାର୍ଥର ଛାୟା ସୃଷ୍ଟି ହୋଇଥାଏ। ତାହେଲେ ପିଲାମାନେ, ଆଜି ପାଇଁ ତ ସମୟ ହେଇଗଲାଣି। ଆମେ ଛାୟା ବିଷୟରେ ଜାଣିଲେ ଏବଂ ଆଲୋକର ଗତି ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଆମେ କାଳାଂଶକୁ ଏଇଠି ରଖିବା। ଏହାର ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ବିଷୟ ଗୁଡ଼ିକ ଆଲୋଚନା କରିବା। ତାହେଲେ ଆଜି ପାଇଁ ଆମେ ଏତିକିରେ ରହିବା। ଧନ୍ୟବାଦ।